ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ହୃଦୟସ୍ପର୍ଶୀ କବିତା, ଯାହାର ଶୀର୍ଷକ ଆଜି ଓ କାଲି। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜି ଥିଲି ଜନନୀ ଜଠରେ ସ୍ନେହ ଉଷ୍ମତା ମମତାର ରଜୁରେ। ଆଜି ଥିଲି ଜନନୀ ଜଠରେ ସ୍ନେହ ମମତା ଉଷ୍ମତାର ରଜୁରେ। ଆଜି ଦୁନିଆ ଦେଖିଲି ଧରିତ୍ରୀର କୋଳରେ। ଆଜି ଦୁନିଆ ଦେଖିଲି ଧରିତ୍ରୀର କୋଳରେ। ଆଜି କେତେ ଗର୍ବ ଅଭିମାନ ଚାଳ ଘରରୁ ତ୍ରିତଳ ପ୍ରାସାଦରେ। ବୁଲୁଥିଲି ଶୂନଗାଡ଼ିରୁ, ବୁଲୁଥିଲି ଶୂନଗାଡ଼ିରୁ ଚାରିଚକିଆ ଯାନବାହନରେ, ଦାମୀ ଦାମୀ ଖାଦ୍ୟପେୟ ବେଶ ରାଜକୀୟ ପରିପାଟିରେ। କାଲି ଥିବି ଶ୍ମଶାନର କବର ଭିତରେ କିମ୍ବା ଜଳିଯିବି ମଶାଣିର ଜୁଇର ନିଆଁରେ। ମୁଠାଏ ବାଉଁଶର ଅସ୍ତିତ୍ୱ ଚିହ୍ନରେ ସବୁ ଗାଡ଼ି ଘୋଡ଼ା ପଛେ ରହିଯିବ, ମୋତେ ନେଇଯିବେ ଛଅ ଖଣ୍ଡି କାଠ ବାଉଁଶରେ। ଦାମୀ ଖଟରୁ ଓହ୍ଲାଇ ଶୁଆଇ ଦେବେ ଛିଣ୍ଡା କନ୍ଥାରେ। ଦାମୀ ଖଟରୁ ଓହ୍ଲାଇ ଶୁଆଇ ଦେବେ ଛିଣ୍ଡା କନ୍ଥାରେ। ଜ୍ଞାତି କୁଟୁମ୍ବ କହୁଥିବେ ଭଲ ହେଲା ମରିଗଲା, କୃପଣଟା ଚାଲିଗଲା ଶୂନ୍ୟ ହସ୍ତରେ। ଆଜି ଓ କାଲି ସତରେ କେତେ ଫରକରେ। ଆଜି ଓ କାଲି ସତରେ କେତେ ଫରକରେ। ଦାନ ଧର୍ମ ସେବା ପୁଣ୍ୟ ସତରେ ଅଛି ଜଗତରେ। ମହତ୍ତ୍ୱ ଜାଣିବା ଆମେ ସତରେ ମରିଗଲା ପରେ। ହତ୍ୟା ଲୁଣ୍ଠନ ରାହାଜାନି ସ୍ୱାର୍ଥରେ ବଞ୍ଚିବା, ଦୁଃଖୀ ରଙ୍କି ଅସହାୟ ନିଃସହାୟ ସେବାରେ କେତେ ମହତ୍ତ୍ୱ ସତରେ। ନମସ୍କାର, ଜୟ ଜଗନ୍ନାଥ।